ମା କାନ୍ଦୁଛି, ସ୍ତ୍ରୀ ବି କାନ୍ଦୁଛି। କଥା ବି କହିପାରୁନି ମା, କୋହ ସମ୍ଭାଳି ପାରୁନି। କେମିତି ସମ୍ଭାଳିବ? କୋଉ ମା କ'ଣ ତା ପୁଅର କଷ୍ଟ ସହିପାରେ? କୋଉ ପୁଅର ଦୁଃଖ ଦେଖିପାରେ? ପୁଅ ତାର ରୋଜଗାର କରୁଥିଲା, ବେଶୀ ନହେଲେ ବି ସମସ୍ତେ ଖାଇ ପିଇ ଦୁଃଖେ ସୁଖେ ଚଳୁଥିଲେ, ଗଣ୍ଡେ ଖାଇ ଢୋକେ ପିଇ ବଞ୍ଚୁଥିଲେ। ହେଲେ ଏବେ ରୋଜଗାରିଆ ପୁଅ ହରାଇ ବସିଛି ମାନସିକ ସ୍ଥିତି। ସବୁ କରୁଛି କିନ୍ତୁ କିଛି ଜାଣୁନି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତୁମାଣ୍ଡି ଗାଁ ଜନକ ମୁଦୁଲିଙ୍କ ପୁଅ ବରୁଣ ମୁଦୁଲି। ବୟସ୍କ ବାପା ମାଙ୍କ ମୁହଁରେ ହସ ଦେଖିବାକୁ ଘରୁ ଗୋଡ଼ କାଢ଼ିଥିଲା ବରୁଣ। ସେଇଥିପାଇଁ ତ ଧାଇଁ ଯାଇଥିଲେ କନ୍ଧମାଳ। ତୁମୁଡ଼ିବନ୍ଧ ଅଞ୍ଚଳରେ ଜେସିବି ଚଳାଇ ଟଙ୍କା ରୋଜଗାର କରୁଥିଲା ସେ। ସେଥିରେ ପରିବାର ଚଳୁଥିଲା। ହେଲେ କିଏ ଜାଣିଥିଲା ଦିନେ ଦୁର୍ଦ୍ଦିନ ଆସିବ? ନିଜ ବାଇକ୍ରେ ତୁମୁଡ଼ିବନ୍ଧରୁ ଘରକୁ ଫେରିବା ବାଟରେ ବାଇକ୍ ଦୁର୍ଘଟଣା ଘଟିଲା। ସ୍ଥାନୀୟ ଲୋକେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କଲେ। ଡାକ୍ତର କହିଲେ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତେଣୁ ଅପରେସନ୍ ଦରକାର। ଛାନିଆ ହୋଇଗଲେ ସମସ୍ତେ। ତଥାପି ଭଗବାନଙ୍କୁ ଡାକି ତାଙ୍କରି ଉପରେ ସବୁ ଛାଡ଼ିଦେଲେ। ଅପରେସନ୍ ତ ହେଲା, ହେଲେ ମାନସିକ ସ୍ଥିତି ହରାଇ ବସିଲେ ବରୁଣ।
ସେଇଠି ସାର୍ 6 ଲକ୍ଷ ଟଙ୍କା ସରିଗଲା ସାର୍, ମୋର ଆଉ କିଛି ବି ନାହିଁ। କ'ଣ ବି ଥିଲା ସବୁ ବିକା ଭୁଜା, ମୋ ପାଖରେ କିଛି ବି ନାହିଁ। ମୁଁ ମୋ ସ୍ୱାମୀ କେମିତି ଅପରେସନ୍ କରିବି? ସେଇଥିପାଇଁ ମୋତେ କିଛି ସାହାଯ୍ୟ ମିଳିଲେ, ମୁଁ କିଛି ବି କିଛି ସାହାଯ୍ୟ କଲେ ବି ମୋ ସ୍ୱାମୀକି ଅପରେସନ୍ କରିବି। ସାର୍, କିଛି ବି ନାହିଁ, ଦୁଇଟା ଛୋଟ ଛୁଆ, କେହି ବି ସାହାଯ୍ୟ କରିବା ମୋତେ ନାହିଁ। ମୁଁ ସବୁ ମେଡ଼ିକାଲ ବୁଲି ବୁଲି ମୋତେ କିଛି ବି ସାହାଯ୍ୟ ମିଳୁନି। ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀକି ମୁଁ ଭଲ କରିବି। କିଛି ସାହାଯ୍ୟ ମୋତେ କିଏ କରନ୍ତୁ।
ମଣିପାଲରୁ ନଉଟେଇକି ଆଣିକି ଘରେ ପକେଇଛୁ। ଆଉ କ'ଣ, ବୋହୂଟା ଜଣେ ଇଆଡ଼େ ବୋଲେ ହାଡ଼େ ଧାଉଁଛି, ଆଉ କ'ଣ କରିବୁ? ପଛଆଡ଼େ ଥିଲେ ସିନା କି ଅଣ୍ଡିରା ପିଲାଟେ ଯାଇକି କୁହାକୁହି କରିବ। ବୋହୂ ଲୋକଟେ କୋଉଠି ଯାଇକି କହିବ? ଆମେ କହୁଛୁ ଆମ ପୁଅକୁ କିଏ ଟିକେ ସାହାଯ୍ୟ ହେଲେ ଆମେ ଭଲ କରିବୁ, ଆଉ କ'ଣ।
ଧନ ସମ୍ପତ୍ତି ବିକି ପୁଅକୁ ଭଲ କରିବା ପାଇଁ ଅପ୍ରାଣ ଚେଷ୍ଟା ଚଳାଇଥିଲେ ପରିବାର ଲୋକେ। ଜୀବନ ତ ରହିଗଲା, ହେଲେ ପୁଅ ସମ୍ପୂର୍ଣ୍ଣ ଭଲ ହୋଇନି। ଡାକ୍ତର କହୁଛନ୍ତି ଯଦି ଅପରେସନ୍ କରାଯାଏ ତେବେ ମାନସିକ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ। ସେଥିପାଇଁ 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ। ଡାକ୍ତରଙ୍କ ଠାରୁ ଏକଥା ଶୁଣିବା ପରେ ପରିବାର ଲୋକେ ଘରକୁ ଫେରାଇ ଆଣିଛନ୍ତି ବରୁଣକୁ। କାରଣ ଯାହା ପାଖରେ ଖାଇବାକୁ ଟଙ୍କାଟେ ନାହିଁ, ସିଏ ଏତେ ଟଙ୍କା ଆଣିବ କୋଉଠୁ? ସମସ୍ତେ ଆଶା ରଖିଛନ୍ତି କିଛି ସହଯୋଗ କଲେ ତାଙ୍କ ପୁଅ ଭଲ ହୋଇପାରିବ।
ସେ ରୋଜଗାର କରିକି ଭଲ ସଂସାର ପିଲାମାନଙ୍କୁ ଚଳି, ମା ବୁଢ଼ୀଟେ ବୋପା ଭଲ ଚଳଉଥିଲେ। ଆଉ ଏନୁ ପଡ଼ିଯିବାକୁ ସିଏ ରୋଜଗାର, ଆଉ ମା ଯିବ ଭିକ ମାଗି ନା ମା ରୋଜଗାର କରିବ? ମା ପଡ଼ିକି ରହିଛି, ବୋପା ବି ଦୁର୍ବଳିଆ। ଆଉ ଏମିତି ତାଙ୍କ ସଂସାର ଚଳୁଥିଲା। ଏଣୁ ଭିକ ମାଗିଲେ ଟିକେ ଖାଇବେ, ନହେଲେ ବି ନାହିଁ। ଆପଣ ଯଦି ସରକାରୀ ସାହାଯ୍ୟ କରିବେ, ସେ ଭଲ ହେଇପାରିବ।
ମୁଁ ଏନକ୍ୱାରି କଲା ପରେ ତାଙ୍କର ଯେଉଁ ଆସିଷ୍ଟାନ୍ସ ପାଇଁ ଯେଉଁ ରିପୋର୍ଟ ଯିବା କଥା, ଆମେ ତାକୁ ପଠାଇ ଦେଇଛୁ। ବର୍ତ୍ତମାନ CMRFର ଯେଉଁ କ୍ରାଇଟେରିଆ ଅନୁସାରେ ତାଙ୍କର ଡିଜିଜ୍ର ସବୁ ଡିଟେଲ୍ସ ମଧ୍ୟ ଫରୱାର୍ଡ଼ କରିଛୁ। ସେଟା ଫରୱାର୍ଡ଼ କଲା ପରେ ଯାହା ହେବ ତାକୁ ଆମେ କନଭେ କରିବୁ।
ଆପଣମାନେ ଯଦି ବରୁଣଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବରୁଣ ମୁଦୁଲି, ପିତା ଜନକ ମୁଦୁଲି, ଗ୍ରାମ ତୁମାଣ୍ଡି, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9361475957। ଆଉ ଥରେ କହି ରଖୁଛୁ, 9361475957।